ଆପଣମାନେ ପ୍ୟାନ୍ ସହିତ ଆଧାର କାର୍ଡ଼ ଲିଙ୍କ କରିଛନ୍ତି ତ? ଯଦି କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ। ଯଦି କରିନାହାନ୍ତି, ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ସରକାର ଆପଣଙ୍କ ଚିନ୍ତା ଦୂର କରିବା ଦିଗରେ ନେଇଛନ୍ତି ପଦକ୍ଷେପ। ଆଧାର ସହ ପ୍ୟାନ୍ ଲିଙ୍କର ସମୟସୀମା ଅଳ୍ପ ଦିନ ବାକି ଥିବା ବେଳେ କେନ୍ଦ୍ର ସରକାର ଏହି ସମୟସୀମାକୁ ବଢ଼ାଇ ଦେଇଛନ୍ତି। ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କର ଅବଧିକୁ ଜୁନ୍ 30କୁ ବଢ଼ାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଚଳିତ ମାର୍ଚ୍ଚ ୩୧ ମଧ୍ୟରେ ଲିଙ୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏବେ କିନ୍ତୁ ଏହାକୁ 3 ମାସ ବୃଦ୍ଧି କରାଯାଇଛି। ଏହାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଯଦି ନ କରାଯାଏ, ଜୁଲାଇ ୧ରୁ ପାନ୍ କାର୍ଡ଼ ଅଚଳ ହୋଇଯିବା ସହ 1000 ଟଙ୍କା ଫାଇନ୍ ଲାଗିବ। ଏପର୍ଯ୍ୟନ୍ତ 51 କୋଟିରୁ ଅଧିକ ଲୋକ ନିଜର ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିଛନ୍ତି। ଗତବର୍ଷ 2022 ମାର୍ଚ୍ଚ ୩୧ ପୂର୍ବରୁ ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ସମ୍ପୂର୍ଣ୍ଣ ଥିଲା। କିନ୍ତୁ 2022 ଏପ୍ରିଲ ୧ ପରଠୁ ଜୁନ୍ ୩୦ ମଧ୍ୟରେ ଯେଉଁମାନେ ଆଧାର ସହ ପ୍ୟାନ୍ କାର୍ଡ଼ ଲିଙ୍କ କରୁଥିଲେ, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ୁଥିଲା। ହେଲେ ଏବେ କିନ୍ତୁ 1000 ଟଙ୍କା ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।